ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ସମାନ୍ତର ପ୍ରଗତି ବିଷୟର ଅନୁଶୀଳନୀ 3A। ପିଲାମାନେ, ଆଜି ଆମେ ଅନୁଶୀଳନୀ 3Aର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1ରେ ପିଲାମାନେ ରହିଛି, ଦେଖ, ଲକ୍ଷ୍ୟ କର ସମସ୍ତେ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ବିଟ୍ 1ରେ ରହିଛି 1, 2, 3, 4 ଅନୁକ୍ରମରେ T8 is equal to କେତେ? ପିଲାମାନେ, ଆମେ କୋଶ୍ଚିନ୍ ଗୁଡ଼ିକ କରିବା ପୂର୍ବରୁ ପ୍ରତ୍ୟେକ କୋଶ୍ଚିନ୍ର ବେସିକ୍ କନସେପ୍ଟକୁ ମୁଁ ତୁମମାନଙ୍କର ଏଇ ଟପିକ୍ର କହିବି। ତେଣୁ ବେସିକ୍ କନସେପ୍ଟ ବୁଝିବା, ତା ସହିତ କୋଶ୍ଚିନ୍ ଆନ୍ସର ବି କହିବା। ଯେଉଁ ପିଲାମାନଙ୍କର ବେସିକ୍ ଡାଉଟ୍ ଅଛି ସମାନ୍ତର ପ୍ରଗତି ବିଷୟରେ, ପୁରା କ୍ଲିୟର ହୋଇଯିବ। ସେଥିପାଇଁ କୌଣସି ପିଲା ବ୍ୟସ୍ତ ହେବ ନାହିଁ। ଅନୁଶୀଳନୀ ସହିତ ମୁଁ ବେସିକ୍ କନସେପ୍ଟକୁ ପୁରା କ୍ଲିୟର କରିବି। ଠିକ ଅଛି? ତ ପ୍ରଥମେ ରହିଛି 1, 2, 3, 4 ଅନୁକ୍ରମରେ T8 କେତେ? ତ ପ୍ରଥମେ ଆମେ ଅନୁକ୍ରମ ପ୍ରଥମେ ପିଲାମାନେ କ'ଣ ଜାଣିବା। ଓକେ, what is ଅନୁକ୍ରମ କ'ଣ ପିଲାମାନେ? ଅନୁକ୍ରମ କ'ଣ ଆମେ ଦେଖିବା। ଅନୁକ୍ରମ ମାନେ ଯୋଉଟାକୁ ଆମେ ଇଂଲିଶରେ କହୁଛେ ସିକ୍ୱେନ୍ସ। ସିକ୍ୱେନ୍ସ ମାନେ କ'ଣ ପିଲାମାନେ, ଟିକେ ଆମେ ଦେଖିବା। ପିଲାମାନେ, ମନେ ରଖ, ଯଦି ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ, ମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଆପ୍ଲାଏ ହେଇଥିବ ସେଥିରେ ଏବଂ କ'ଣ ହେଇଥିବ ନା ନିର୍ଦ୍ଦିଷ୍ଟ କ୍ରମରେ ଥିଲେ ତାକୁ ଆମେ କହିବା ଅନୁକ୍ରମ। ପିଲାମାନେ, ବୁଝିପାରିଲ? ମାନେ ଦେଖ ପିଲାମାନେ, ମୁଁ ଲେଖିଲି 1, 2, ଦେନ୍ ଲେଖିଲି 3, ତାପରେ ଲେଖିଲି 4, ତାପରେ ଲେଖିଲି 5, ଇଏ ଲେଖିଲି ପିଲାମାନେ, ଆଣ୍ଡ ସୋ ଅନ୍। ପିଲାମାନେ, ଏଇଟା ଗୋଟେ ଅନୁକ୍ରମ ଆମେ କାହିଁକି କହିବା? କାରଣ ପିଲାମାନେ ଲକ୍ଷ୍ୟ କର, ଏଠି ଗୋଟେ ନିୟମ ଲାଗୁ ହଉଛି। ଯଦି ଆମେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ମାଇନସ୍ କରିବା, 1 ପାଇବା ଏବଂ ତୃତୀୟରୁ ଦ୍ୱିତୀୟ ମାଇନସ୍ କରିବା 1 ଏବଂ ଚତୁର୍ଥରୁ ତୃତୀୟ ମାଇନସ୍ କରିବା 1, ପଞ୍ଚମରୁ ଚତୁର୍ଥ ମାଇନସ୍ କଲେ 1। ପ୍ରତ୍ୟେକ ଜାଗାରେ ସାଧାରଣ ଅନ୍ତର ଯୋଉ ଡି ତୁମମାନଙ୍କର ସମାନ ଅଛି। ତାମାନେ ଅନୁକ୍ରମଟିରେ ଆମେ ଜାଣୁଛେ ପ୍ରଥମ ସଂଖ୍ୟାଟିରେ 1 1 ଯଦି ମିଶେଇ ଦଉଛେ, ଦ୍ୱିତୀୟ ସଂଖ୍ୟା ପାଉଛେ, ଦ୍ୱିତୀୟରେ 1 ମିଶେଇଲେ ତୃତୀୟ ସଂଖ୍ୟା, ଏଇଭଳି ରହିଛି। ମାନେ ଡି ଏଠାରେ ସାଧାରଣ ଅନ୍ତର ସବୁ ଜାଗାରେ ସମାନ। ତେଣୁ ଆମେ ୟାକୁ ଅନୁକ୍ରମ କହିବା ପିଲା। ଆଚ୍ଛା, ଅନୁକ୍ରମଟା କେତେବେଳେ ପ୍ରଗତି ହବ ପିଲାମାନେ? ପ୍ରଗତି କେତେବେଳେ କହିବା ନା ଯଦି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ। ପୁଣି କହିଲା କଣ ନା ପ୍ରଗତି ଆମେ କାହାକୁ କହିବା? ଯଦି ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ବା ନେଇ କ୍ରମରେ ଥିବା ପ୍ରଥମେ ଆସିଲା ଅନୁକ୍ରମ। ମନେ ରଖ ସମସ୍ତେ, ପ୍ରଥମେ କଣ ଆସିଲା? ଅନୁକ୍ରମ ଏବଂ ତାପରେ ଆସିଲା ପ୍ରଗତି ପିଲାମାନେ। ଓକେ, କଣ ଆସିଲା? ପ୍ରଗତି। ଠିକ ଅଛି। ପ୍ରଗତି କାହାକୁ କହିଲେ ନା ଯଦି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କହିବା। ତାମାନେ ଅନୁକ୍ରମ ଯୋଉଟା ହବ ସେଇଟା ମଧ୍ୟ ପ୍ରଗତି ହବ ପିଲାମାନେ। ତାପରେ ଆସିଗଲା ପ୍ରଗତି। ଆମେ ପଢିବା ଯୋଉ ପ୍ରଗତିରେ ଆସିଯିବ, ତିନି ପ୍ରକାର ପ୍ରଗତି ରହିଛି, ଯୋଉଟାକୁ ଆମ ଟପିକରେ ଅଛି ସମାନ୍ତର ପ୍ରଗତି। କଣ ରହିଛି? ସମାନ୍ତର ପ୍ରଗତି ପିଲାମାନେ, ସମାନ୍ତର ପ୍ରଗତି। ଓକେ, ମନେରଖ ପିଲାମାନେ, ସମାନ୍ତର ପ୍ରଗତିରେ ଆମେ ପଢିବା ଯୋଉଟାକୁ ଆମେ ଇଂଲିଶରେ ଏପି ବୋଲି ଆମେ ଇଣ୍ଡିକେଟ କରୁଛେ, ଏରିଥମେଟିକ ପ୍ରୋଗ୍ରେସନ, ଏପି ପିଲାମାନେ। ତ ଏପି କଣ ନା ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପୂର୍ବ ପଦ ବିୟୋଗ କଣ କଲେ, ସର୍ବଦା ବିୟୋଗ ଯଦି କରିବା, ତାହେଲେ ସର୍ବଦା କଣ ହବ? ସମାନ ହବ। ମାନେ ଦେଖ, ମୁଁ ଗୋଟେ ଅନୁକ୍ରମ ଲେଖୁଛି ଏଠି ପିଲାମାନେ, ଲକ୍ଷ୍ୟ କର, 2, 4, 6, 8 ଆଣ୍ଡ ସୋ ଅନ୍ ପିଲାମାନେ, ଏଇଭଳି ଚାଲିବ। ଦେଖ, ଏଠି କଣ ହେଇଛି ନା ପ୍ରତ୍ୟେକ ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ କଲେ 2 ଏବଂ ତୃତୀୟରୁ ଦ୍ୱିତୀୟ ପଦ ମାଇନସ କଲେ 2, 8ରୁ 6 ଗଲେ ବି 2। ତ ଏଇଟା ଗୋଟେ ପ୍ରଥମେ ଅନୁକ୍ରମ ରହିଛି, ତାପରେ ପ୍ରଗତିରେ, ଦେନ୍ ଆମେ ଜାଣିକି ପହଞ୍ଚିଲେ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କଣ ନା ଦ୍ୱିତୀୟ ପଦରୁ ପୂର୍ବ ପଦ, ତୃତୀୟରୁ ପଦରୁ ତାର ପୂର୍ବ, ପ୍ରତ୍ୟେକ ପଦର ପୂର୍ବ ପଦରୁ ଯଦି ଆମେ ବିୟୋଗ କରିବା, ପ୍ରତ୍ୟେକ ଜାଗାରେ ସମାନ ରେଜଲ୍ଟ ପାଇବା, ଡିଫରେନ୍ସଟା ସାଧାରଣ ଅନ୍ତର, ତାହେଲେ ସେଇଟାକୁ ଆମେ କହିବା ସମାନ୍ତର ପ୍ରଗତି। ତ ସବୁ ପିଲାଙ୍କର ଅନୁକ୍ରମ ଏବଂ ପ୍ରଗତି, ସମାନ୍ତର ପ୍ରଗତି, ସମସ୍ତଙ୍କର ଡାଉଟ କ୍ଲିୟର। ମାନେ ଅନୁକ୍ରମକୁ ଯୋଉଟା ଅନୁକ୍ରମ କହିବା ସେଇଟା ପ୍ରଗତି କହିବା, ଦେନ୍ ପ୍ରଗତି ଯାହା କହିଲେ ତାକୁ ମଧ୍ୟ ସମାନ୍ତର ପ୍ରଗତି। ତେଣୁ ସମାନ୍ତର ପ୍ରଗତିକି ଆମେ ଅନୁକ୍ରମ କହିପାରିବା, ପ୍ରଗତିକୁ ମଧ୍ୟ ଆମେ ସମାନ୍ତର ପ୍ରଗତି, କାରଣ ସବୁ ଜାଗାରେ ଗୋଟିଏ ନିୟମ ହଉଛି ନା ଯୋଉଟା କଣ ଡିଫରେନ୍ସଟା ସବୁ ଜାଗାରେ ସେମ୍ ରହୁଛି। ଓକେ, ତାପରେ ଆମେ ଦେଖିବା ଏବେ କୋଶ୍ଚିନ୍ ଦେଖିବା ପିଲାମାନେ, କଣ ରହିଛି ଦେଖିବା କୋଶ୍ଚିନ୍। 1 ନମ୍ବରର ବିଟ୍ 1ର କୋଶ୍ଚିନ୍ ରହିଛି, 1, 2, 3, 4 ଅନୁକ୍ରମରେ T8 ପିଲାମାନେ କେତେ ବୋଲି ଆମେ ଲକ୍ଷ୍ୟ କରିବା। ଠିକ ଅଛି ସମସ୍ତେ? ତାହେଲେ ପିଲାମାନେ ଦେଖ, ଯେତେବେଳେ ମୁଁ ଲକ୍ଷ୍ୟ କରୁଛି କ'ଣ 1, 2, 3, 4କୁ କ'ଣ ଦେଖୁଛି ନା 1, 2, 3, 4ରେ ସାର୍ ସବୁ ଜାଗାରେ 1 ଲେଖେ ପ୍ରଥମ ପଦରେ ଯଦି 1 ଅଛି ପିଲାମାନେ ଲକ୍ଷ୍ୟ କର ସମସ୍ତେ, 1 ରହିଛି ପ୍ରଥମ ପଦଟା, ତାପରେ ଆମର 2 ରହିଛି, ତାପରେ 3, ତାପରେ 4, ଏଇଭଳି ଆମର ଚାଲିଛି ଅନୁକ୍ରମଟି। ତାହେଲେ ପ୍ରତ୍ୟେକ ଜାଗାରେ ଦେଖ 2ରୁ 1 ଗଲେ 1, 3ରୁ 1 ଗଲେ 1, ତାମାନେ ମୁଁ ଜାଣିପାରୁଛି ଯେ ପ୍ରତ୍ୟେକ ପଦରେ ଯଦି 1 ଲେଖେ ମିଶେଇ ଦଉଛେ ତାହେଲେ ପରବର୍ତ୍ତୀ ପଦ ପାଉଛେ। ତାମାନେ ଯଦି ଚତୁର୍ଥ ପଦ 4, ପଞ୍ଚମ ପଦ 5 ଏବଂ ଷଷ୍ଠ ପଦ 6, ତାହେଲେ ଅଷ୍ଟମ ପଦ କେତେ ହେବ? 8। ତାମାନେ T8 ଏଇଟାକୁ ଆମେ ନର୍ମାଲି ଜାଣିପାରୁଛେ ଯେ 8 ହେବ ଉତ୍ତର। ଓକେ, ତାହେଲେ ଅପସନ କ'ଣ ସି ହେଉଛି ତୁମମାନଙ୍କର ସହି ଆନ୍ସର, ଯୋଉଟା କି 8 ତୁମମାନଙ୍କର ସହି ଆନ୍ସର। ଓକେ, ବୁଝିପାରିଲ ପିଲାମାନେ? ତ ୟାକୁ ମଧ୍ୟ ଆମେ ଯଦି ଆମର ଫର୍ମୁଲାରେ ଯୋଉ କରୁଛେ, ଯଦି ଗୋଟିଏ ଅନୁକ୍ରମ ରହିଛି ତାହେଲେ ସେଠାରେ ଆମେ TN ବାହାର କରିପାରିବା ପିଲାମାନେ। କେମିତି ବାହାର କରିବା ଦେଖ, TN ପାଇଁ ଫର୍ମୁଲା ଆମେ ଜାଣିଥିଲେ, କ'ଣ ଜାଣିଥିଲେ ନା ସାର୍ TN ପାଇଁ ଫର୍ମୁଲା ଆମେ ଲେଖିଥିଲେ a plus n minus 1 into d ପିଲାମାନେ। ଓକେ, କୌଣସି ପିଲାଙ୍କର ଡାଉଟ୍ ରହିବନି ଯେ TN କ'ଣ ନା TN ହେଉଛି, ଏଠି ସବୁ ପିଲାଙ୍କର ଟିକେ ଡାଉଟ୍ ରୁହେ ସାର୍ n ଟା କ'ଣ। n ମାନେ ପିଲାମାନେ ମନେ ରଖ, n ହେଉଛି ଯୋଉତମ ପଦ। ମୁଁ କହିବି ତୃତୀୟ ପଦ, ତାମାନେ ଲେଖିବ T3। ମୁଁ କହିବି ଅଷ୍ଟମ ପଦ ଟି, ମାନେ ଯୋଉ ପଦଟା କୁହାଯିବ ସେଇ ପଦଟା ହିଁ TN। ମୁଁ କହିଲି n ତମ ପଦ TN ଲେଖିବି, ଯଦି ଅଷ୍ଟମ ପଦ କହିବି ତାହେଲେ 8 ଲେଖିବି, ବୁଝିପାରିଲ? ତାହେଲେ ଏ କ'ଣ ନା ଏ ହେଉଛି ଫର୍ମୁଲାରେ ଆମର ଯୋଉଟା ପ୍ରଥମ ପଦ, ଏଠି ଏଟା କେତେ ନା 1, ଏବଂ ଡି କ'ଣ ନା ସାର୍ ଡିଫରେନ୍ସ। ଡିଫରେନ୍ସ କେତେ ନା ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, ଚତୁର୍ଥରୁ ତୃତୀୟ ଫେଡ଼ିଲେ 1। ପ୍ରତ୍ୟେକ ଜାଗାରେ ଡିଟା ହେଉଛି 1। କୌଣସି ପିଲାଙ୍କର ଡାଉଟ୍ ରହିବନି ଡି କ'ଣ ବୋଲି। ଡି ହେଲା କ'ଣ ସାଧାରଣ ଅନ୍ତର, ଯୋଉଟା କି ଦ୍ୱିତୀୟରୁ ପ୍ରଥମ ମାଇନସ୍ କଲେ 1, ତୃତୀୟରୁ ଦ୍ୱିତୀୟ ସବୁ ଜାଗାରେ 1, ତେଣୁ 1 ହେଉଛି ଆମର ଡି। ଏବଂ ଡି ସବୁବେଳେ ପିଲାମାନେ ସମାନ ହବ ପ୍ରତ୍ୟେକ ବିୟୋଗ ଫଳରେ। ଓକେ, ତାହେଲେ ଆମକୁ ବାହାର କରିବାର ଅଛି କ'ଣ T8। Okay, ତାହେଲେ T8ଟା କେତେ? ଏଟା ହେଉଛି ପ୍ରଥମଟା କେତେ 1 ପ୍ଲସ୍ ଏନ୍। ଏନ୍ ମାନେ କ'ଣ ପିଲାମାନେ? ଏନ୍ ହେଉଛି T8। ଏଇ ଏନ୍ ଜାଗାରେ ମୁଁ 8 ଲେଖିଛି, ତ ଏଠି ବି 8 ଲେଖିବି। 8 minus 1 whole into d। ପିଲାମାନେ ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର 1, ଏଠି ଡି ଏଟା 1। ଦେଖ ପିଲାମାନେ 1 ପ୍ଲସ୍ ଏଇ ଯୋଉ 8 ମାଇନସ୍ 1ଟାକୁ ଆଗେ ସଲ୍ଭ କରିବା, ତାପରେ ଏଇଟାରେ ଗୁଣିବା 1ରେ। 8ରୁ 1 ଗଲେ 7, 7 କେ 7, 7 ମିଶ୍ରଣ 1 is equal to 8। ତାହେଲେ ଯୋଉଟା ଆମର ହେଇଥିଲା ଉତ୍ତର କ'ଣ 8 is your right answer, option C ତୁମମାନଙ୍କର ସହି ଆନ୍ସର। ବୁଝିପାରିଲ ପିଲାମାନେ? ପିଲାମାନେ B2 ର କୋଶ୍ଚିନ୍ ରହିଛି ଆମର 2, 4, 6, 8 ଅନୁକ୍ରମରେ T7 କେତେ ପିଲାମାନେ? କ'ଣ ପଚାରିଛି ନା 2, 4, 6, 8ରେ T7 କେତେ ପିଲାମାନେ ଆମେ ଲକ୍ଷ୍ୟ କରିବା। ଦେଖ ଲକ୍ଷ୍ୟ କର ପିଲାମାନେ, ସମସ୍ତେ ଜାଣିପାରୁଛ ଯେ 2 ଅନୁକ୍ରମଟି କ'ଣ ଦେଇଛି 2, 4, 6 ଏବଂ 8, ବୁଝିପାରିଲ? ଆଣ୍ଡ ସୋ ଅନ୍। ଏଠି ପଚାରିଛି T7 କେତେ ପିଲାମାନେ। ମୁଁ କହିଛି ଯଦି ଆମେ ଦେଖୁଛେ ପ୍ରତ୍ୟେକ ଜାଗାରେ 2 ନାଖେ ହେଉଛି କ'ଣ ଡିଫରେନ୍ସ। ଓକେ, ତାମାନେ 2 ନାଖେ ମିଶେଇ ଚାଲିବା ଆଗକୁ, ନହେଲେ ଆମେ ଫର୍ମୁଲାରେ ପକେଇଦେବା। ଦେଖ T7 ପଚାରିଛି, ତାହେଲେ T7 ମାନେ କ'ଣ? ମୁଁ ଲେଖିବି ଏ ମାନେ କିଏ ପିଲାମାନେ? ପ୍ରଥମ ପଦ 2 ପ୍ଲସ୍ n minus 1। n ମାନେ କିଏ? ଏଇ ଯୋଉ TN ଜାଗାରେ ଆମେ 7 ଲେଖିଛେ, ତେଣୁ 7 minus 1 whole into d। ପିଲାମାନେ ଡି କେତେ ନା ସାର୍ 2, ଡି ହେଲା ସାଧାରଣ ଅନ୍ତର। ତାହେଲେ 2 ମିଶାଣ ଏଇଟା 2 ପିଲାମାନେ, 2 ମିଶାଣ 7ରୁ 1 ଗଲେ 6, 6 ଦୁଗୁଣେ 12। ଓକେ, ତ 12 2 14 ହେଇଯିବ ପିଲାମାନେ, ଠିକ ଅଛି। 12 2 ପିଲାମାନେ କେତେ ହେଇଯିବ? 14। ତ 14 is your right answer, ଯୋଉଟା କି ଆମର ଅପସନରେ କେତେ ଅଛି ଦେଖିବା ପିଲାମାନେ, କୋଉ ଅପସନରେ ଅଛି ଦେଖ, ଅପସନ ବି ତୁମମାନଙ୍କର ସହି ଆନ୍ସର ହବ ପିଲାମାନେ, ବୁଝିପାରିଲ? ଅପସନ ବି ଠିକ ଅଛି। ତ 12 2 14 ହେଇଗଲା ଆମର, ଯୋଉଟା କି ଅପସନ ବି। ଦେଖ ଲକ୍ଷ୍ୟ କର, ଏଇଠି ହେଇଛି ତମର ଆନ୍ସର, ଯୋଉଟା କି ବି, ଅପସନ ବି ପିଲାମାନେ 14। ଓକେ, ତାପରେ ଦେଖିବା ପିଲାମାନେ ବି 3 ର କ'ଣ ରହିଛି କୋଶ୍ଚିନ୍ ଦେଖିବା, ଲକ୍ଷ୍ୟ କରିବା ସମସ୍ତେ, ଠିକ ଅଛି। ଟିକେ ଇରେଜ କରିଦେବା ପିଲାମାନେ, କ'ଣ ରହିଛି ଦେଖିବା। ବି 3, 1 ନମ୍ବର ବି 3 ର କୋଶ୍ଚିନ୍ ଦେଖ ପିଲାମାନେ, ଲକ୍ଷ୍ୟ କର ଯେ ବି 3 ରହିଛି -5, ଓକେ, -5 ଏବଂ -3, -1, 1। କ'ଣ ଦେଇଛି? ପ୍ରଥମେ ଅଛି -5, ତାପରେ ଦେଇଛି ପିଲାମାନେ -3, -1 ଏବଂ 1। ଅନୁକ୍ରମରେ T11 କେତେ ପିଲାମାନେ? ଆଚ୍ଛା, T11 ସେଇ ଫର୍ମୁଲା ଲେଖିବା, ଏ ପ୍ଲସ୍ ଏଟା କେତେ? -5। ପିଲାମାନେ ସବୁବେଳେ କହୁଛି ନେଗେଟିଭଟା କଲାବେଳେ ଟିକେ ଦେଖିକି ପିଲାମାନେ ଲକ୍ଷ୍ୟ କର, -5 ପ୍ଲସ୍ n minus 1, ଏନ୍ଟା କେତେ ନା 11, ମାଇନସ୍ ଡି, ଡି ମାନେ କେତେ? N minus 1, okay, whole into d ପିଲାମାନେ, ଠିକ ଅଛି।
Whole into D. D ମାନେ କେତେ? ଦେଖ, ଡିଟା କେତେ ପାଇବା ନା ଦେଖ, ଦ୍ୱିତୀୟରୁ ପ୍ରଥମ ପଢିବା, ତୃତୀୟରୁ ଦ୍ୱିତୀୟ ପଢିବା, ଏଇଭଳି। ମୁଁ ଗୋଟେ ଫେଡ଼ି ଦଉଛି, କାରଣ ଅନୁକ୍ରମ ଅଛି ମାନେ ବାରମ୍ବାର ଆଉ ଡିଟା ବାହାର କରିବା ଦରକାର ନାହିଁ। ଦେଖ, ଡି କେମିତି ବାହାର କରିବା? ଡି is equal to କେତେ ହବ ନା ଦ୍ୱିତୀୟର -3 ଫେଡ଼ାଣଟା ଲେଖିବା, ଏଗେନ୍ ମାଇନସ୍ ପ୍ରଥମ ପଦ -5। କାହିଁ ଲେଖା ହେଲା ଦେଖ, ଦ୍ୱିତୀୟ ପଦରୁ ପ୍ରଥମ ପଦ ସବଟ୍ରାକ୍ସନ କରାହବ। ତେଣୁ ପିଲାମାନେ ଅଫଲାଇନ କ୍ଲାସରେ ବହୁତ ପିଲା ଭୁଲ କରନ୍ତି, ଏଇ ମାଇନସ୍ ଜାଗାରେ ଭୁଲ ଲେଖି ଦିଅନ୍ତି, ମାନେ ଗୋଟିଏ ମାଇନସ୍ ଲେଖିକି ଫେଡ଼ି ଦିଅନ୍ତି, ତେଣୁ ଭୁଲ ହବ। ତେଣୁ ଆମର ଏଇଟା ହଉଛି ମାଇନସଟା ଫର୍ମୁଲା ପାଇଁ, ବଟ୍ ଏଇଟା ହଉଛି ପ୍ରଥମ ପଦ। ଓକେ, ତାହେଲେ -3 ମାଇନସ୍ ମାଇନସ୍ ପ୍ଲସ୍ 5, ତାହେଲେ ଆମର ହେଇଗଲା କେତେ ନା 2। ତାହେଲେ ଡିଫରେନ୍ସଟା କେତେ? 2। ତାହେଲେ ଏଇ ଜାଗାରେ ଡି ଜାଗାରେ ମୁଁ ଲେଖିଦେବି 2 ପିଲାମାନେ। ଠିକ ଅଛି। ଦେଖ, -5, 11 1 ହେଲେ 10, 10 ଦୁଗୁଣେ 20 ପିଲାମାନେ। ବୁଝିପାରିଲ? ବ୍ରାକେଟ କାମ କ'ଣ କରିବ? ଆଗେ ସବୁବେଳେ କ୍ଲିୟର କରିବ କହିଥିଲି। 10 ଦୁଗୁଣେ କେତେ? 20। ତ 20 ହେଇଗଲା। 20ରୁ -5 ଗଲେ ପିଲାମାନେ କେତେ ହବ? 15 ହବ। ଓକେ, ତାହେଲେ 15 ହେଉଛି ତୁମର ସହି ଆନ୍ସର, ଯୋଉଟା କି ଅପସନ ବି ରେ ଅଛି ତୁମର 15। ଏଇଟା ବି ବି ରେ ଅଛି, ଯୋଉଟା କି T11 is equal to 15 ପିଲାମାନେ। ଓକେ, ତାପରେ ଦେଖିବା ଆଇ ଭି ରେ ରହେ କ'ଣ ରହିଛି କ୍ୱେଶ୍ଚିନ୍ ଦେଖିବା ପିଲାମାନେ। I V କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ସମସ୍ତେ, କ'ଣ ରହିଛି କ୍ୱେଶ୍ଚିନ୍ ଦେଖ। 3, 6, 9ରେ ଡି କେତେ? ଅନ୍ତର ପଚାରିଛି ପିଲାମାନେ। ଅନ୍ତର ଡି କେତେ କ'ଣ ଦେଇଛି ନା 3, ଦେନ୍ 6, ଦେନ୍ 9, ତାପରେ ଦେଇଛି କ'ଣ ଆଣ୍ଡ ସୋ ଅନ୍। ଡି କେତେ? ଡି ହେଲା କେମିତି ପାଇବା ନା ସେକେଣ୍ଡରୁ ପ୍ରଥମ ଅନୁକ୍ରମ କହିଛି ମାନେ ଆଉ ଦିଟା 9ରୁ 6 ପେଡ଼ିବା ଦରକାର ନାହିଁ, ଗୋଟେ ପେଡ଼ି ଦିଅ, 6ରୁ 3 ଗଲେ 3। ତାହେଲେ ଅପସନ ଡି କେତେ? 3 ପାଇଲେ। Option A is your right answer, ଯୋଉଟା କି ହେଉଛି ତମର ଅପସନ ଏ। ଠିକ ଅଛି, 3 ହେଉଛି ଏହାର ସହି ଆନ୍ସର। ବୁଝିପାରିଲ ପିଲାମାନେ? ତାହେଲେ I V ସରିଗଲା। ତାପରେ ଦେଖିବା ଭି। କ୍ୱେଶ୍ଚିନ୍ ନମ୍ବର ଭି ରେ ଦେଖ, ଭି ରେ ରହିଛି ପିଲାମାନେ -4, ଏଇଟା ହଉଛି ଭି ପିଲାମାନେ, -4, -2, then 0, then 2। ତାହେଲେ ଏପିରେ ସାଧାରଣ ଅନ୍ତର ଡି କେତେ ପିଲାମାନେ? ସେଇ ସେମ୍ କ୍ୱେଶ୍ଚିନ୍ ଡି ପଚାରିଛି ଏଥିରେ ମଧ୍ୟ। ଡି କେମିତି ପାଇବା ନା ଦ୍ୱିତୀୟରୁ ପ୍ରଥମ ମାଇନସ୍ କରିଦେବା। ତାହେଲେ ଡି is equal to କେତେ ହବ? -2 ମାଇନସ୍ -4। ପିଲାମାନେ ଲକ୍ଷ୍ୟ କର ସମସ୍ତେ ଭଲରେ, 2 ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯିବ, 4 ହେଇଯିବ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ଏଇଟା -2 ଅଛି, ତ -2 ଇଏ ହେଲା ମାଇନସ୍। ଦେଖ, ଆମର ଡି କେମିତି ପାଉଛେ? ଦ୍ୱିତୀୟରୁ ପ୍ରଥମ ପେଡୁଛେ। ମୋର ଦ୍ୱିତୀୟ ପଦଟା ହେଲା -2 ଏବଂ ପ୍ରଥମ ପଦଟା କ'ଣ ନା -4। ତାହେଲେ ଫେଡ଼ାଣଟା ମଝିରେ ରହିଲା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, -2 plus 4 is equal to 2। ତାହେଲେ ଡିଟା କେତେ? 2 ହବ। ଯଦି କୌଣସି ପିଲା ଡାଉଟ୍ ହବ, ଦେଖ, ପ୍ଲସ୍ ବି ଏଇଟା ବେଟର ହବ। ଚତୁର୍ଥରୁ ତୃତୀୟ ଫେରିଲେ 2ରୁ 0 ଗଲେ 2 ହେଉଛି, ତ 2 ଡିଫରେନ୍ସ। ଠିକ ଅଛି, ତାହେଲେ ଭି ହେଲା ଆମର 2, ଯୋଉଟା କି ହଉଛି ଆମର କ'ଣ ଏଇ ଅପସନ ଭିଟା 2। Option C is your right answer, ଯୋଉଟା କି ଭି ନମ୍ବର ଆନ୍ସର ହେଲା +2। ଠିକ ଅଛି ପିଲାମାନେ, ଏଇଟା ହେଲା 2 ଆମର। ରେଡି? ତାପରେ ଦେଖିବା ଭି ରେ I ର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଟିକେ ଇରେଜ କରିଦେବା, କ୍ୱେଶ୍ଚିନ୍ ଗୁଡ଼ିକ କରିଦେଲେ ଦେଖିବା। ଭି କ୍ୱେଶ୍ଚିନ୍ ଭି ଆଇଟାକୁ ଦେଖିବା। ଆମର ଭିଟା ସରିଯାଇଛି, ଭି ଆଇଟାକୁ ଦେଖିବା, ଲକ୍ଷ୍ୟ କରିବା କ'ଣ କ୍ୱେଶ୍ଚିନ୍ ଅଛି। ପିଲାମାନେ ଭଲ ଭାବରେ ଦେଖ ସମସ୍ତେ, ନିଜ କପିରେ ଏଟାକୁ ନୋଟ୍ କରିବ। ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ମୋତେ କମେଣ୍ଟରେ ସେୟାର କରିବ। ଠିକ ଅଛି, ଏଇଭଳି ଆମେ କରିଚାଲିବା ଅନୁଶୀଳନୀ। ଦେଖିବା କ'ଣ ରହିଛି, ଭି I କ୍ୱେଶ୍ଚିନ୍ଟି କ'ଣ ଅଛି ଲକ୍ଷ୍ୟ କରିବା। ଭି I ରେ ଦେଖ କ'ଣ ଦେଇଛି ନା 10.2। ପିଲାମାନେ ଭଲ ଭାବରେ ଦେଖ, ଦଶମିକ ଦେଇଛି 10.2 କମା 10.4 ପିଲାମାନେ। ଦେନ୍ ଦେଇଛି ଆମର କ'ଣ 10.6, ଏଗେନ୍ ଦେଇଛି 10.8 ଆଣ୍ଡ ସୋ ଅନ୍ ଚାଲିବ। ତାପରେ ଆମକୁ କହିଛି ଏପିରେ କ'ଣ, ଏଥିରେ ପଚାରିଛି T5 କେତେ। ପିଲାମାନେ ପଚାରିଛି T5 କେତେ। ଓକେ, T5 ପାଇଁ ଫର୍ମୁଲା ସେଇ ସେମ୍ ପିଲାମାନେ, ଏ ପ୍ଲସ୍, ମୁଁ ଆଗେ ଫର୍ମୁଲାଟା ଲେଖିଦଉଛି ଜାଣିପାରିବ, plus n minus 1 whole into d। Okay, ଏଇଟା ହେଲା ଟି ଏନ୍ ପାଇଁ ଫର୍ମୁଲା। ଏଇ 5 ଜାଗାରେ ଆମେ ଏନ୍ ଜାଗାରେ 5 ପକେଇଦେବା, ମାନେ କ'ଣ ଏଟା କେତେ ମୋର 10.2। ଓକେ, ଏଇଟା ହେଲା ଟି ଏନ୍ ପାଇଁ ଫର୍ମୁଲା ପିଲାମାନେ। ମୁଁ T5 ଲେଖିଲି କାହିଁକି? ତମେ ବୁଝିବା ପାଇଁ ଯେ T5 ମୁଁ ଡାଇରେକ୍ଟ ଏଇଠି ବାହାର କରିବି T5। Okay, ତ ଟି ଏନ୍ ପାଇଁ ଫର୍ମୁଲା ହେଲା ଏଇଗୁଡ଼ାକ, ବଟ୍ ଆମକୁ ବାହାର କରିବାର ଅଛି T5। T5 ମାନେ ବାରମ୍ବାର କହୁଛି ପଞ୍ଚମତମ ପଦ କେତେ। ଆମେ ଦେଖ, ନର୍ମାଲି ଆମେ ଜାଣିପାରୁଛେ ଏଇଟା 10.2, ଏଇଟା 10.5, ଏଇଟା 10, ଚାରିଟା ପଦ ଦେଇଛି, ପଞ୍ଚମ ପଦ ପଚାରିଛି। ମୁଁ ଏଠି ଗୋଟେ ପିଲା ଡିଟା ବାହାର କରିକି ମଧ୍ୟ ଆଡିଂ କରିଦେବ, ଚତୁର୍ଥରେ ପଞ୍ଚମ ଯଦି ପାଇପାରିବ। କେମିତି କରିବା ନା 10.4ରୁ ଯଦି ମାଇନସ୍ କରିବି 10.2, ତ ଆନ୍ସର ମିଳିବ କେତେ ନା 0 ପଏଣ୍ଟ। ଓକେ, ତାମାନେ ଡିଟା ପାଇଗଲେ ଅନ୍ତରଟା କେତେ? 0.2। ଯଦି ମୁଁ ଚତୁର୍ଥରେ ପଞ୍ଚମଟାକୁ ଚତୁର୍ଥରେ ପ୍ଲସ୍ କରିଦେବି, ତାହେଲେ 0.2, ତାହେଲେ ହେଇଯିବ ମୋର ଆନ୍ସର 10.2ରେ ଯଦି, ସରି, 10.8 ମୋର ଚତୁର୍ଥ ଅଛି, ଯୋଉଟାକି 0.2 ଯଦି ଆଡ୍ କରିଦେବା, ତାହେଲେ ହେଇଯିବ କେତେ? 11.0, ଯୋଉଟାକି ଆମର 11 ହେଉଛି ଆନ୍ସର। ଅପସନ୍ ଏ ହବ ସହି ଆନ୍ସର। ଓକେ, ଏଇଟା ହବ 11.0 ବା 11 କହିଲେ ଚଳିବ।
ଠିକ ଅଛି, ତ ଭିଆଇଟା ଏମିତି କରିବା। ଆଉ ଯଦି ଫର୍ମୁଲା ପୁଟ୍ କରିଥାନ୍ତି, ଟିଏନ୍ ଫର୍ମୁଲା ଆମେ ଯୋଉଟା ପକେଇବା, ଦେଖ କେମିତି କରିବା ପିଲାମାନେ, ଲକ୍ଷ୍ୟ କର। ଟିଏନ୍ ଫର୍ମୁଲା ଯଦି ଆମେ ପକେଇବା, ଆମକୁ କୋଶ୍ଚିନ୍ ଦେଇଥିଲା କ'ଣ? ଓକେ, ଆମର ଏଇଟା ହଉଛି ଭିଆଇ ପିଲାମାନେ। ଆଉ ତ ଲେଖିଦଉଛି ଦେଖ, ଭିଆଇଟାକୁ ଯଦି ଆମେ କରିବା, ଫର୍ମୁଲାରେ କରିବା, ଆମକୁ ପଚାରିଥିଲା ଟି5, ଡାଇରେକ୍ଟ ଲେଖୁଛି ଦେଖ, T5 is equal to plus ଏଇଟା କେତେ? ପ୍ରଥମ ପଦଟା 10.2 ଜାଣିଛ ସମସ୍ତେ, ଭଲ ଭାବେ ଲକ୍ଷ୍ୟ କର। ଏଇଟା ହେଲା 10.2, ଏଇଟା ଦେଇଛି, ଲେଖିଛି 10.2, then plus n minus 1, n କେତେ? 5, କାରଣ ପଞ୍ଚମ ପଦ ପଚେ, ମାଇନସ୍ 1 ଇଣ୍ଟୁ ଡି। ଡିଟା କେତେ ପିଲାମାନେ? ଡିଟା ଲକ୍ଷ୍ୟ କର, ଦେଇଛି କେତେ? ଡିଟା ହେଲା ଡିଫରେନ୍ସ। ଡିଫରେନ୍ସଟା ଥିଲା କେତେ? 0.2। କେମିତି ଜାଣିଲି ନା, ଏଇ ଯୋଉ ଦ୍ୱିତୀୟ ପଦରୁ 10.4ରୁ 10.2 ମାଇନସ୍ କଲେ ମତେ ପଡ଼ିଥିଲା 0.2। ଓକେ, ତାହେଲେ 10.2 ପ୍ଲସ୍ 5ରୁ 1 ଗଲେ 4, 4କୁ 2ରେ ଗୁଣିଲେ ଦେଖ 0.2 କୁ ଇମ୍ପୋର୍ଟାଣ୍ଟ, ଡେସିମାଲ ମଲ୍ଟିପ୍ଲାଏ ବହୁତ ପିଲା ଭୁଲ କରୁଛନ୍ତି ଅଫଲାଇନ କ୍ଲାସରେ, ତେଣୁ ଭଲ ଭାବରେ ଲକ୍ଷ୍ୟ କର। 0.2 କୁ 4 ମଲ୍ଟିପ୍ଲାଏ କଲେ 4 2 ଯା 8, 4 0 ଯା 0, 0.8, ତାମାନେ 0.8 8 ହେଇଯିବ। ଆଚ୍ଛା, 0.8ରେ ମୁଁ ଯେତେବେଳେ ଆଡିସନ କରିବି, ମାନେ ମିଶେଇବି, ତାହେଲେ 11.0 ମିଳିବ, ଯୋଉଟାକି ଆନ୍ସର ହେଲା 11। ଓକେ, ତ ଇଏ ଥିଲା ତୁମର ଭିଆଇ ର କ୍ୱେଶ୍ଚିନ୍ର ଆନ୍ସର। ଠିକ ଅଛି ପିଲାମାନେ, ତାପରେ ଭି ଡବଲ I କି ଲକ୍ଷ୍ୟ କରିବା କ'ଣ ରହିଛି କ୍ୱେଶ୍ଚିନ୍ ପିଲାମାନେ। ଭି ଡବଲ I, okay, ଦେଇଛି କ'ଣ ନା 2.5 ଫାର୍ଷ୍ଟ ପଦ, ସେକେଣ୍ଡ ହେଲା 2.9, ଥାର୍ଡ ପଦଟା ହେଲା 3.3 ଏବଂ 3.7 ଏପିରେ। ମାନେ ତାମାନେ ଏପି ମାନେ କହିଛି ମାନେ ସମସ୍ତେ ଜାଣିପାରୁଛ ଡିଟା ସେମ୍, ସବୁ ଜାଗାରେ ଡି ସେମ୍ ଥିବ, ତ ଗୋଟେ ମାଇନସ୍ କରିଦେବା, ଆମର ହେଇଯିବ, ଡିଟା ପାଇଯିବା। ଦେଖ, ମୁଁ ଯଦି ସପୋଜ ଏଇଟାରୁ ଏଇଟା ମାଇନସ୍ କରିବି, ଦେଖ 9ରୁ 5 ଗଲେ 4 ହେଇଯିବ, ଏପଟେ ଅଛି 2ରୁ 2 ଗଲେ 0, 0.4। ଏଠି ମଧ୍ୟ ଦେଖ ସେମ୍ ହବ। ଦେଖ, 7ରୁ 3 ଗଲେ କେତେ ପିଲାମାନେ? 4, ଆଉ 3ରୁ 3 ଗଲେ 0, ତାମାନେ 0.4। ତାମାନେ ଡିଟା ମୋର କେତେ? 0.4। 0.4 କୋଉଠି ଅଛି ଅପସନରେ ଦେଖ, ଏଇଠି ଅଛି ଅପସନ ଡି ପିଲାମାନେ, 0.4। 0.4 is your right answer, option D. Okay, ତାପରେ ଦେଖିବା ଭି ଟ୍ରିପଲ I ପିଲାମାନେ। ଭି ଟ୍ରିପଲ I question ଦେଖିବା କ'ଣ ରହିଛି, ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ। ଦେଇଛି 3 କମା ଏକ୍ସ କମା 9 ଏକ ଏପି ହେଲେ ଏକ୍ସ କେତେ? ପିଲାମାନେ, ଏଇ ଏକ୍ସଟା ଦେଇଛି, ଆମକୁ ପଚାରିଛି। ଦେଖ, ଅପସନ ୱାଇଜ ଯଦି ଚେକ୍ କରିବି, ଯଦି ଅପସନ ପ୍ରଥମ ଅପସନଟା ନେଉଛି 4, ଠିକ ଅଛି, ଯଦି ଏଠି 4 ରଖିବି ପିଲାମାନେ, ଏଇଟା ଗୋଟେ ଏପି ସିଏ କହୁଛି ହବ, ତାହେଲେ ମୁଁ ଦ୍ୱିତୀୟରୁ ପ୍ରଥମ ଫେରିଲେ କେତେ ହବ? 4ରୁ 3 ଗଲେ 1, 9ରୁ 4 ଗଲେ 5, ହବନି, ଡିଟା ଡିଫରେନ୍ସ ହେଇଗଲା, ତାହେଲେ ଅପସନ କଟିଗଲା କେତେ? 4ଟା କଟିଗଲା। ଦେନ୍ 5 ପକେଇବା। ଯଦି 5 ପକେଇବି, ତାହେଲେ 5 ଯଦି ମଝିରେ ଲେଖିଦେବା, 3 5 9 ହବ, 5ରୁ 3 ଗଲେ 2, ଏଠି 9ରୁ 5 ଗଲେ 4, ଏଇଟା ବି ହବନି ଛକ। ତାହେଲେ ଅପସନ 3 ଦେଖିବା, 6, ତାମାନେ 3 6 9 ଦେଇଛି। ଦେଖ, ପ୍ରତ୍ୟେକ ଜାଗାରେ ଏଠି 3 ହବ, ଏଠି ମଧ୍ୟ 9ରୁ 6 ଗଲେ 3, ତାମାନେ ଏଇଟା ଠିକ ଅଛି। ତାହେଲେ ଅପସନ କୋଉଟା ଗଲା? 6 ହେଲା ଆମର, ତାମାନେ ଏକ୍ସ ର ଭ୍ୟାଲୁ ହେଲା 6 ପିଲାମାନେ, ମନେ ରହିଲା। ଆଉ ଯଦି 7 ନେଇଥାନ୍ତେ, 7 ହେଇଥିଲେ 3 7ରୁ 3 ଗଲେ 4, 9ରୁ 7 ଗଲେ 2 ହେଉଛି, ହବନି। ତାମାନେ ଆମେ ଜାଣିଲେ ଆମର ଆନ୍ସର କେତେ ପିଲାମାନେ? ଏଇଗୋଟାକ, ଯୋଉଟା କି ଆମର କଣ ଦେଖିଲେ? Option C. Okay, C, ୟାର ଆନ୍ସର ହେଲା 6। ଓକେ, ତାପରେ ଦେଖିବା ଆଇଏକ୍ସ କ୍ୱେଶ୍ଚିନ୍ ପିଲାମାନେ। ଆଇଏକ୍ସ ଟି କଣ ରହିଛି ଦେଖିବା କ୍ୱେଶ୍ଚିନ୍, ସମସ୍ତେ ଲକ୍ଷ୍ୟ କର, ଆଇଏକ୍ସ କଣ ରହିଛି ଦେଖିବା। ଟିକେ ଇରେଜ କରିଦେବା ପିଲାମାନେ, ତାପରେ ଆମେ ଦେଖିବା ଆଇଏକ୍ସ କ୍ୱେଶ୍ଚିନ୍ ଟି କଣ ରହିଛି। ଏଇଟା ହଉଛି ଆମର କଣ ଆଇଏକ୍ସ ର କ୍ୱେଶ୍ଚିନ୍ ର ଆନ୍ସର। ଓକେ, ଦେଇଛି ଦେଖ 1.01 ଗୋଟେ ଦେଇଛି, ତାପରେ ଏଗେନ୍ ଦେଇଛି 1.51। ଓକେ, ତାପରେ ଦେଇଛି ଆମକୁ 2.01 ଦେଇଛି ଗୋଟିଏ, ତାପରେ ଦେଇଛି କଣ 2.51, ବୁଝିପାରିଲ? ଏଇଟା ଦେଇଛି ଗୋଟେ AP and so on dot dot. Okay, ତାପରେ ଆମକୁ ପଚାରିଛି ଡିଟା କେତେ? ଡି ଗୋଟେ ମାଇନସ୍ କରିଦିଅ ଏଥିରୁ। ଦେଖ, 1.51 ରୁ 1.01 ମାଇନସ୍ କରିବା, 1 1 ଗଲେ 0, 5 ରୁ 1, 5 ରୁ 0 ଗଲେ 5, ତାପରେ 1 ରୁ 1 ଗଲେ 0, ତାମାନେ 0.50, ଯୋଉଟାକୁ ଆମେ 0.5 ବି କହିପାରିବା। ତାହେଲେ ଅପସନ ବି ତୁମମାନ ସହି ଆନ୍ସର। ଠିକ ଅଛି, ଅପସନ ବି ପିଲାମାନେ, ଯୋଉଟା କି 0.5। ଓକେ, ଏଇଟା ହେଲା ଆନ୍ସର, ଯୋଉଟା କି ତୁମର ଆଇଏକ୍ସ ର ଆନ୍ସର ହେଲା ଅପସନ ବି। ଓକେ, ନେକ୍ସଟ ଦେଖିବା ଏକ୍ସ ନମ୍ବରରେ କଣ ରହିଛି କ୍ୱେଶ୍ଚନ। ଏକ୍ସ କ୍ୱେଶ୍ଚିନଟାର ଆନ୍ସର ହେଲା ଦେଖ, ଦେଇଛି 5 କମା 0 ମାଇନସ୍ 5, ଏଗେନ୍ ଦେଇଛି ମାଇନସ୍ 10, ଏପିରେ ଡି କେତେ ପିଲାମାନେ? ଡି ପଚାରିଛି, ସେଇ ସେମ୍ କ୍ୱେଶ୍ଚିନ୍, ଡି ଅନ୍ତର ପଚାରିଛି, ଡି ମାଇନସ୍ କରିଦେବା। ଦେଖ, 0ରୁ 5 ଗଲେ ପିଲାମାନେ ମାଇନସ୍ 5, କୌଣସି ପିଲା 5 ଲେଖିବ ନାହିଁ, ଭୁଲ ହବ। ମାଇନସ୍ 5ରୁ 0 ଗଲେ ଦେଖ ମାଇନସ୍ 5 ଫେଡ଼ାଣ 0, 0 ତ ଯାହା ଫେଡ଼ିଲେ ବି ସେଇ ସେମ୍ ସଂଖ୍ୟା। ଦେନ୍ ମାଇନସ୍ 10ରୁ ଯଦି ଫେଡ଼ିବା, ମାଇନସ୍ 10 ଫେଡ଼ାଣ ମାଇନସ୍ 5 is equal to minus 10 plus 5 is equal to minus 5। କୌଣସି ପିଲା 0ରୁ 5 ଗଲେ ଲେଖିବନି 5, ଭୁଲ ହେଇଯିବ। ତ ଡି ର ଆନ୍ସର ହଉଛି ଅପସନ ଏ, ଯୋଉଟା କି -5 is your right answer. Okay, ଇଏ ଥିଲା 1 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର। ପିଲାମାନେ, ଏଇଭଳି ଆମେ ଆଗକୁ ଆଗକୁ କରିଚାଲିବା, ଠିକ ଅଛି? ତ ସମସ୍ତେ ଭିଡିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ସମସ୍ତେ ଚେଷ୍ଟା କରିବ ଯାହା ବି କ୍ୱେଶ୍ଚିନ୍ କରାଯାଉଛି ନିଜ କପିରେ ନୋଟ୍ କରିବ। ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ମୋତେ କମେଣ୍ଟରେ ସେୟାର କରିବ, ଠିକ ଅଛି? Thank you.